ମେକ୍ ଇନ୍ ଓଡ଼ିଶା ହେଉ ବା ନିବେଶକ ସମ୍ମିଳନୀ, ପୁଞ୍ଜି ବିନିଯୋଗ ପାଇଁ ଆସୁଛି ପୁଳା ପୁଳା ଆଗ୍ରହ, ହେଲେ ବାସ୍ତବରେ ପରିଣତ ହେଉନି 1%। ପ୍ରତ୍ୟେକ ନିବେଶକ ସମ୍ମିଳନୀରେ ସରକାର ଦେଖାଉଛନ୍ତି ବିକାଶର ବିରାଟ ଚିତ୍ର, ହେଲେ ବାସ୍ତବତା ହେଉଛି ଶୂନ। ଆମେ ଏକଥା 2018 ମସିହାରେ ହୋଇଥିବା ଏକ ନିବେଶକ ସମ୍ମିଳନୀକୁ ଆଧାର କରି କହୁଛୁ। ଇତିମଧ୍ୟରେ 5 ବର୍ଷ ବିତିଗଲାଣି। 2018 ମସିହାରେ ଚେନ୍ନାଇରେ ଏକ ନିବେଶକ ସମ୍ମିଳନୀ କରିଥିଲେ ରାଜ୍ୟ ସରକାର। ସେଥିରେ 52ରୁ ଅଧିକ କମ୍ପାନୀ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେଟା ଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜି ନିବେଶ ପ୍ରସଙ୍ଗ। ରାଜ୍ୟରେ ଅଧିକରୁ ଅଧିକ ହସ୍ପିଟାଲ କରିବୁ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କରିଥିଲେ ଆଭିମୁଖ୍ୟ। ବେଶ ଭଲ ଆଭିମୁଖ୍ୟ ରଖିଥିଲେ ସରକାର। ସରକାରଙ୍କର ଏହି ଆଭିମୁଖ୍ୟ ଯଦି ବାସ୍ତବରେ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ରାଜ୍ୟର ଲୋକମାନେ ହୁଏତ ଦେଶର ନମ୍ବର 1 ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। 2018ରୁ 2023, 5 ବର୍ଷ ବିତିଗଲାଣି। ଏହାରି ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ସହମତି ଦେଇଥିବା ଗୋଟିଏ ବି ସଂସ୍ଥା ଆରମ୍ଭ କରିନାହାନ୍ତି ତାଙ୍କର ପ୍ରକଳ୍ପ। ଯଦି ଦେଖିବା, ସରକାର ପୁଞ୍ଜି ନିବେଶକଙ୍କ ପାଇଁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ କରିଛନ୍ତି। ସେମାନଙ୍କ ଆବେଦନ ଆସିଲେ ତାକୁ ତତ୍କାଳ ଅନୁମୋଦନ କରାଯିବାର ବ୍ୟବସ୍ଥା ରହିଛି। ଜମି ଯୋଗାଇବାର ବି ଅସୁବିଧା ହେବ ନାହିଁ। ହେଲେ କାହାନ୍ତି ସେମାନେ? କୁଆଡ଼େ ଗଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶ କରିବା ପାଇଁ ସହମତି ଦେଇଥିବା କମ୍ପାନୀମାନେ? କାହିଁକି ଆସିଲେନି ଓଡ଼ିଶା? ଚେନ୍ନାଇରେ ସହମତି ଦେଇଥିବା କେବଳ ଆପୋଲୋ ହସ୍ପିଟାଲ ତାର ସମ୍ପ୍ରସାରଣ କରିଛି, ବାକି ଆଉ କାହାର ଦେଖା ନାହିଁ। ଏତେ ସ୍ୱପ୍ନ ଦେଖାଇଥିଲେ ସରକାର, ସେମାନେ ଆସିଲେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ସ୍ୱାସ୍ଥ୍ୟ ସେବା ବଦଳିଯିବ, ଯେଉଁଟାକୁ ନେଇ ଲୋକମାନେ ବି ସ୍ୱପ୍ନ ଦେଖିଥିଲେ। ହେଲେ 5 ବର୍ଷ ଭିତରେ ଗୋଟିଏ ବି ସଂସ୍ଥା ଆରମ୍ଭ କରିପାରିଲେନି। ସରକାରଙ୍କ ପୁଞ୍ଜି ନିବେଶ ସମ୍ମିଳନୀରେ ଅନେକ କମ୍ପାନୀ ଆସୁଛନ୍ତି, ଭାଗ ନେଉଛନ୍ତି, ସରକାର ତାହାର ପ୍ରଚାର ବି କରୁଛନ୍ତି, କିନ୍ତୁ ବାସ୍ତବରେ ତାର ପ୍ରତିଫଳନ କେତେ ସେଟା ଖୋଦ୍ ସରକାର ହିଁ ଜାଣିଛନ୍ତି। ପୁଞ୍ଜି ନିବେଶ ସମ୍ମିଳନୀ ହେଉ, ଆଉ ଏହି ସମ୍ମିଳନୀ କେବଳ ସମ୍ମିଳନୀ ଓ ଖବର ପ୍ରସାରଣ ମଧ୍ୟରେ ନ ରହି ବାସ୍ତବ କାର୍ଯ୍ୟକାରୀ କିଛି ହେବା ଦରକାର। ସରକାରଙ୍କୁ ଆମର ଏଠି ପ୍ରସ୍ତାବ, ସରକାର ବାସ୍ତବତା ଉପରେ ଗୁରୁତ୍ୱ ଦିଅନ୍ତୁ। ଗୋଟିଏ କମିଟି କରନ୍ତୁ, ଯିଏ ପୁଞ୍ଜି ନିବେଶ ସମ୍ମିଳନୀରେ ଏଭଳି ଆଗ୍ରହ ଦେଖାଉଥିବା ସଂସ୍ଥାମାନଙ୍କ ସହ ନିୟମିତ ସମ୍ପର୍କ ରଖିବେ, ଆଉ ଅନ୍ୟୁନ 10% ପ୍ରକଳ୍ପ କେମିତି କାର୍ଯ୍ୟକାରୀ ହେବ ସେ କମିଟିକୁ ଟାର୍ଗେଟ ଦିଆଯାଉ। ତାହେଲେ ସରକାରଙ୍କ ବିକାଶର ଚିତ୍ର ବାସ୍ତବ ରୂପ ନେଇପାରିବ, ନହେଲେ ସବୁ ଫସର ଫାଟିଯିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।